ଅଲମ୍ପିକ୍ସରେ ବ୍ରୋଞ୍ଚ ପଦକ ଜିତି ସ୍ୱପ୍ନ ପୂରଣ କଲେ ସ୍ୱପ୍ନିଲ। ଭାରତୀୟ ସୁଟର ସ୍ୱପ୍ନିଲ କୁସାଲେ ପ୍ୟାରିସ ଅଲମ୍ପିକ୍ସରେ ପୁରୁଷ 50 ମିଟର ସୁଟିଂ ସ୍ଥାନ 3 ଇଭେଣ୍ଟରେ ଭାରତ ପାଇଁ ଐତିହାସିକ ବ୍ରୋଞ୍ଚ ପଦକ ଜିତିଛନ୍ତି। ଏହି ଇଭେଣ୍ଟରେ ସେ ଭାରତ ପାଇଁ ଅଲିମ୍ପିକ୍ ପଦକ ଜିତିଥିବା ପ୍ରଥମ ଆଥଲେଟ୍ ଅଟନ୍ତି। ସେ ଯୋଗ୍ୟତା ପର୍ଯ୍ୟାୟରେ ସପ୍ତମ ସ୍ଥାନ ହାସଲ କରିଥିଲେ। ଏହା ଚଳିତ ଅଲିମ୍ପିକ୍ସରେ ଭାରତର ତୃତୀୟ ପଦକ। ଏହା ପୂର୍ବରୁ ମଧ୍ୟ ଭାରତ ସୁଟିଂରେ ଦୁଇଟି ବ୍ରୋଞ୍ଚ ପଦକ ଜିତିଥିଲା। ସ୍ୱପ୍ନିଲ ମୋଟ 451.4 ଅଙ୍କ ହାସଲ କରିଥିଲେ। ସୂଚନାଯୋଗ୍ୟ ଯେ କୁସାଲେ ତାଙ୍କର ଶାନ୍ତ ପ୍ରକୃତି ପାଇଁ ଜଣାଶୁଣା। ସ୍ୱପ୍ନିଲ ଯେତେବେଳେ ସେ ପଦକ ଜିତିଥିଲେ, ପଦକ ଜିତିବା ପରେ ସୋସିଆଲ ମିଡିଆରେ ତାଙ୍କ ପାଇଁ ଅଭିନନ୍ଦନର ସୁଅ ଛୁଟିଥିଲା। ଏହିପରି ସ୍ୱପ୍ନିଲ କୁସାଲେ ବର୍ତ୍ତମାନ ଅଲିମ୍ପିକ୍ ପଦକ ବିଜେତା ହୋଇଛନ୍ତି। ସେ MS ଧୋନିଙ୍କ ଦ୍ୱାରା ଅନୁପ୍ରାଣିତ ଏବଂ ମହାନ ଭାରତୀୟ କ୍ରିକେଟ ଅଧିନାୟକଙ୍କ ପରି ସେ ମଧ୍ୟ ରେଳ ଟିକେଟ ସଂଗ୍ରହକାରୀ ଥିଲେ। Bureau report, Mandira TV.